ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଉ ଏକ ଦମଦାର ଭିଡ଼ିଓରେ ସ୍ୱାଗତ। ତ ଚାମ୍ପିୟନ୍ସ ଟ୍ରଫିକି ନେଇକି ଏକ ବଡ଼ ଖବର ସାମ୍ନାକୁ ଆସିଛି। ପାକିସ୍ତାନର ଜଣେ ମହାନ ଖେଳାଳି, ସିଏ କି ଡାଇରେକ୍ଟ ସେ ମନା କରିଛନ୍ତି କି ଭାରତୀୟ ଟିମ୍କୁ ପାକିସ୍ତାନ ଆସିବା ମାନେ ମନା। ଯେଉଁ ଦର୍ଶକ ବନ୍ଧୁ, ବାକି ଭାରତୀୟ ଟିମ୍ କଦାଚିତ ବି ପାକିସ୍ତାନ ଆସନ୍ତୁ ନାହିଁ ବୋଲି ଏମିତି ଜଣେ ପାକିସ୍ତାନର ମହାନ ଖେଳାଳି କହିଛନ୍ତି। ଯେଉଁ ଦର୍ଶକ ବନ୍ଧୁ, ତ ଆସନ୍ତୁ ଜାଣିବା ଅପଡେଟ୍ ସେ କିଏ। ତ ଭାରତୀୟ ଟିମ୍କୁ ପାକିସ୍ତାନ ଆସିବା ଉଚିତ ନୁହେଁ ବୋଲି ଏମିତି କହିଛନ୍ତି ଦାନିଶ କନେରିଆ। ଯେଉଁ ଦର୍ଶକ ବନ୍ଧୁ, ଚାମ୍ପିୟନ୍ସ ଟ୍ରଫିର ପରବର୍ତ୍ତୀ ସଂସ୍କରଣ ପାଇଁ ଭାରତୀୟ ଦଳ ପାକିସ୍ତାନକୁ ଆସିବା ଉଚିତ ନୁହେଁ ବୋଲି କହିଲେ ପାକିସ୍ତାନ କ୍ରିକେଟ ଦଳର ପୂର୍ବତନ ସ୍ପିନର ଦାନିଶ କନେରିଆ। ଯେଉଁ ଦର୍ଶକ ବନ୍ଧୁ, ତ ସେ କାହିଁକି ଏଭଳି ମନ୍ତବ୍ୟ ଦେଇଛନ୍ତି? ବର୍ତ୍ତମାନ କିନ୍ତୁ ଆଇସିସି, ପାକିସ୍ତାନ ଆଉ ବିସିସିଆଇ ମଧ୍ୟରେ ଏହାକୁ ନେଇ ବର୍ତ୍ତମାନ ତୀବ୍ର ପ୍ରତିକ୍ରିୟା ମାନେ ଲାଗି ରହିଛି କି ଆଇସିସି ଚାମ୍ପିୟନ୍ସ ଟ୍ରଫି କେଉଁଠି ହେବ, ଭାରତୀୟ ଦଳ ପାକିସ୍ତାନ ଯିବ କି ନାହିଁ, ଏପର୍ଯ୍ୟନ୍ତ କିଛି ଘୋଷଣା ହୋଇନଥିବା ବେଳେ କିନ୍ତୁ ପାକିସ୍ତାନର ଦିନେଶ କନେରିଆ ଏଭଳି ମନ୍ତବ୍ୟ ବର୍ତ୍ତମାନ ସୋସିଆଲ ମିଡିଆରେ ବହୁତ ଜୋରସୋରରେ ଭାଇରାଲ ହେଇଛି। ତ କ'ଣ ପାଇଁ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି କି ପାକିସ୍ତାନ ଆସିବା ଉଚିତ ନୁହେଁ ବୋଲି ଭାରତୀୟ ଦଳକୁ ଏଭଳି କହିଛନ୍ତି? ତ କ'ଣ ପାଇଁ ସେ ଏଭଳି ମନ୍ତବ୍ୟ ଦେଇଛନ୍ତି, କ'ଣ ପାଇଁ ସେ ଏଭଳି କହିଛନ୍ତି, ଜାଣିବା ସାରା ଅପଡେଟ୍ ଏ ଭିଡ଼ିଓରେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ବାଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି।
फाइनल चैप्टर लिखा जाएगा ऑन महेंद्र सिंह।
ଚାମ୍ପିୟନ୍ସ ଟ୍ରଫିର ପରବର୍ତ୍ତୀ ସଂସ୍କରଣ ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଯାଉଛି। ତେବେ ଟିମ୍ ଇଣ୍ଡିଆ ପାକିସ୍ତାନ ଯିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ଗତ 10 ବର୍ଷରେ ଦୁଇ ଦଳ ମଧ୍ୟରେ କୌଣସି ଦ୍ୱିପାକ୍ଷିକ ସିରିଜ୍ ମଧ୍ୟ ଖେଳାଯାଇ ନାହିଁ। କିନ୍ତୁ ଏହି ଦଳଗୁଡ଼ିକ ବଡ଼ ବଡ଼ ଆଇସିସି ଟୁର୍ଣ୍ଣାମେଣ୍ଟରେ ମୁହାଁମୁହିଁ ହୋଇଛନ୍ତି। ଗତଥର ଯେତେବେଳେ ଭାରତରେ ବିଶ୍ୱକପ୍ ଆୟୋଜିତ ହୋଇଥିଲା, ସେତେବେଳେ ପାକିସ୍ତାନ ଦଳ ଭାରତ ଗସ୍ତ କରିଥିଲା। ପିସିବି ଆଶା କରିଥିଲା ଯେ ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆ ମଧ୍ୟ ପାକିସ୍ତାନ ଆସିବ। କିନ୍ତୁ ପାକିସ୍ତାନର ସ୍ଥିତିକୁ ଅନୁଧ୍ୟାନ କରି ଭାରତ ଏପର୍ଯ୍ୟନ୍ତ ପିସିବିକୁ କୌଣସି ସ୍ପଷ୍ଟୀକରଣ ଦେଇନାହିଁ। ଏହାରି ମଧ୍ୟରେ ପାକିସ୍ତାନ କ୍ରିକେଟ ବୋର୍ଡର ପୂର୍ବତନ ସ୍ପିନର ଦିନେଶ କନେରିଆ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ପାକିସ୍ତାନର ସାମ୍ପ୍ରତିକ ପରିସ୍ଥିତି ଦେଖି ମୁଁ କହିବି ଯେ ଭାରତୀୟ ଦଳ ପାକିସ୍ତାନ ଆସିବା ଉଚିତ ନୁହେଁ। ପାକିସ୍ତାନ ମଧ୍ୟ ଚିନ୍ତା କରିବା ଉଚିତ ଏବଂ ତାପରେ ଆଇସିସି ଏହାର ନିଷ୍ପତ୍ତି ନେବ। ହାଇବ୍ରିଡ୍ ମଡେଲରେ ଦୁଇ ଦଳ ମଧ୍ୟରେ ମ୍ୟାଚ୍ ଖେଳାଯାଇପାରିବ। ବୋଧହୁଏ ଏହା ଦୁବାଇରେ ଖେଳାଯାଇପାରେ। ଖେଳାଳିଙ୍କ ସୁରକ୍ଷା ହେଉଛି ପ୍ରଥମେ ପ୍ରାଥମିକତା, ସମ୍ମାନ ହେଉଛି ଦ୍ୱିତୀୟ ପ୍ରାଥମିକତା। ଅନେକ ଜିନିଷ ଅଛି। ମୋ କହିବା ଅନୁସାରେ ବିସିସିଆଇ ବହୁତ ଭଲ କାମ କରୁଛି। ମୁଁ ଭାବୁଛି ସମସ୍ତ ଦେଶ ଚୂଡ଼ାନ୍ତ ନିଷ୍ପତ୍ତି ଗ୍ରହଣ କରିବେ। ମୁଁ ଅନୁଭବ କରୁଛି ଯେ ଏହା ଏକ ହାଇବ୍ରିଡ୍ ମଡେଲରେ ଖେଳାଯିବ। ଯାହା ଦର୍ଶକ ବନ୍ଧୁ, ଭାରତୀୟ ଟିମ୍ ପାକିସ୍ତାନ ଆସିବା ଉଚିତ ନୁହେଁ ବୋଲି ଏମିତି ଏକ ମନ୍ତବ୍ୟ ଦେଇଛନ୍ତି ପାକିସ୍ତାନର ଷ୍ଟାର ସ୍ପିନର ଦିନେଶ କନେରିଆ। ଜିଆ ଦର୍ଶକ ବନ୍ଧୁ, ତାଙ୍କ କହିବା ଅନୁସାରେ ପାକିସ୍ତାନରେ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଚାଲିଛି, ଯେଉଁଭଳି ତାଙ୍କ ଦଙ୍ଗା ବର୍ତ୍ତମାନ ତାଙ୍କ ଦେଶରେ ଚାଲିଛି, ଯେଉଁଭଳି ଆତଙ୍କବାଦୀ ଆକ୍ରମଣ ହେଉଛି ତାଙ୍କ ଦେଶରେ, ମାନେ ତାଙ୍କର ସେନାର ଯିଏ ଜେନେରାଲ, ତାଙ୍କୁ ମଧ୍ୟ ସେମାନେ କିଡନାପ କରି ନେଇଯାଉଛନ୍ତି। ତ ତାଙ୍କର ହାଲତ ବର୍ତ୍ତମାନ ନିଜେ ଦେଶରେ ସମ୍ଭାଳିବା ପାଇଁ ନାହିଁ, ଆଉ ସେ ଅନ୍ୟ ଦେଶର ଖେଳ କିଭଳି ମାନେ ରଖିବେ ବା ଖେଳ କରାଇବେ, ତାହା ବର୍ତ୍ତମାନ ମୁଁ ସମସ୍ତଙ୍କୁ ଚକିତ କରିଛି। ଏଥିପାଇଁ ଦିନେଶ କନେରିଆ କହିଛନ୍ତି, ଖେଳାଳିଙ୍କ ସମ୍ମାନ, ତାଙ୍କୁ ସୁରକ୍ଷା ଆଉ ତାଙ୍କର ମାନେ ସବୁକିଛି ଦାୟିତ୍ୱ ମଧ୍ୟ ପାକିସ୍ତାନକୁ ଭାବିବା ଦରକାର, ଆଇସିସିକୁ ଭାବିବା ଦରକାର। ଏଭଳି କିଛି ମନ୍ତବ୍ୟ ଦେଇଛନ୍ତି ଦିନେଶ କନେରିଆ। ମୋ ମତରେ ଦିନେଶ କନେରିଆ ଯାହା କହିଛନ୍ତି ଏକ ବଡ଼ ପଦକ୍ଷେପ, ମାନେ ଭଲ କହିଛନ୍ତି। କାରଣ ସେ କହିଛନ୍ତି ପାକିସ୍ତାନରେ ମ୍ୟାଚ୍ ନ ହୋଇ ଭାରତର ମ୍ୟାଚ୍ ହାଇବ୍ରିଡ୍ ମଡେଲ ବାହାରେ ୟୁଏଇ କିମ୍ବା ଶ୍ରୀଲଙ୍କାରେ ହେଲେ ବହୁତ ଭଲ ହେବ ବୋଲି ଦିନେଶ କନେରିଆ କହିଛନ୍ତି। ତ ଆପଣମାନଙ୍କ ମତରେ କ'ଣ, ଭାରତ କ'ଣ ପାକିସ୍ତାନ ଯିବା ଉଚିତ ନା ନାହିଁ? ଭାରତର ସବୁ ମ୍ୟାଚ୍ ହାଇବ୍ରିଡ୍ ମଡେଲ ହେବା ଉଚିତ କି ନାହିଁ? ଆପଣମାନଙ୍କର ମତାମତ ନିହାତି କମେଣ୍ଟ ଭାବରେ ଜଣାଇବେ। ତ ଇଏ ଥିଲା ଏକ ଲାଟେଷ୍ଟ ଅପଡେଟ୍ ଯାହା ମୁଁ ଆପଣମାନଙ୍କୁ ଜଣାଇଲି କି ଦିନେଶ କନେରିଆଙ୍କ ଏକ ବଡ଼ ମନ୍ତବ୍ୟ ଆସିଛି କି ସାମ୍ନାକୁ କି ଭାରତୀୟ ଟିମ୍ ପାକିସ୍ତାନ ଆସିବା ଉଚିତ ନୁହେଁ। ତ ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିବେ ଆଉ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ ଆପଣମାନେ ଦେଖିବାକୁ ହିଁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଯାଏ ଟେକ୍ କେୟାର, ଜୟ ଜଗନ୍ନାଥ।